ಇನ್ನೊಂದಾ? ನಿಮಗೆ ಬೇಕಾ?
ଏଇ କୁକୁର ଘର ପଶିଥିଲା ବା, ଏଇ କୁକୁର, ଏଇ କୁକୁର। ହୁଁ, ହର ପତର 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 ପତର।
କଦଳୀ ପତ୍ର ନା?
କଦଳୀ କିଏ ତ ଗଛ ଲଗେଇଛି ନା ହେଇଯାଇଛି ସେ?
ମନ୍ଦାର ପତ୍ର।
ମନ୍ଦାର ପତ୍ର ନା ଆଉ କ'ଣ? ଏଁ, ଗାଁ ହେଇଛି ନା?
ଦିଟା ତ ପତ୍ର ଆଣିଥାନ୍ତ। ତୁଳା ବଳିତା ଜଳୁନି।
ଜଳୁନି ବା, ସିଏ ମାନିଥିଲି ଜଳୁନି ବା।
ତେଲ ଜମା ଟାଣୁନି, ଦୀପରେ ଦୀପେ ଲେଖା ତେଲ କିନ୍ତୁ ଲିଭି ଯାଉଛି।
ଲିଭି ଯାଉଛି।
ସେ ତିନିଟା ଚାରିଟା ଦୀପ ସେମିତି ଥୁଆ ହେଇଛି।
ଲିଭି ଯାଉଛି, କ'ଣ କରିବି? ଲିଭି ଯାଉଛି। ଭାଇ ଆଣିଥିଲେ ତ ଇଏ ଆଉ ଭାଇ ଆଣିଥିଲେ ଦୀପ ବା।
ଦୀପ ଠିକ, କିନ୍ତୁ ସେ ବଳିତା, ଆମର ଯୋଉ କଟନ ବଳିତା ଆସେନି ସୂତାର, ସିଏ ଭଲ। ଏ ତୁଳା ବଳିତା ବାଗ ନୂଆ ଦୀପ ପୁରା ଲଗେଇଦେଲି।
ଇଏ କାଟିକି ଆକୁ ନେଇଯାଉଛି ଗଛକୁ। ଇଏ ବାଡ଼ି ପଇସାକୁ ଛିଣ୍ଡେଇ, ସବୁ ଛିଣ୍ଡେଇ ଦଉଛନ୍ତି ତାକୁ। କିନ୍ତୁ ସବୁ ଲିଜି ପାଇଁ ଅଛନ୍ତି। ସେତିକି ଥାଉ ଖାଇ, ଠାକୁର ଖାଆନ୍ତିନି ନା ଏତେ ଭୋଗ ବା। ସେ ଆସିକି ଶିଶୁ ଉଠିବେ, ଆସି ଖାଇଦେବ ସବୁ। ସେ ଦେଖିବ, ଆସି ଖାଇଦେବ ସବୁ। ଶୋଇଛି। ଆଁ, ସେ ଆସି ଖାଇଦେଉଛି, ସେ ଅଗସାରେ ଖାଇଦେଉଛି ସିଏ।
ପାଖରେ ଗୋଟେ ଛୋଟ ଝିଅଟେ ଅଛି, ତାରି କଥା ହିଁ କହୁଛନ୍ତି। ସେ ସବୁବେଳେ ଆସି ଭୋଗ ଖାଇଦିଏ ଠାକୁରଙ୍କ ପାଖରୁ।
ମୁଁ ସେ କହୁଛି, ତମେ ଆଣୁନ ଗୋଟେ।
ଭଲ ଫୁଲ। ତୁଳସୀ ମାଳା ସକାଳେ ପାଣି ଆସି ଦେଇଦେଇଥିଲି, ଧୁଆ ଧୁଇ କରିଦେଲି। ପାଣି ଦେଇଦେଇଥିଲି।
ଛୋଟିଆ ଗଛ ଆଣିଥିଲେ, କେତେ ବଡ଼ ହେଇଗଲା ସିଏ।
ଏଠି ଆଉ ଟିକେ ପ୍ଲେସ୍ ଦରକାର ଅଧିକ, ବଡ଼।
ପ୍ଲେସ୍ ଗାଁରୁ କିଣି ଆଣ ପ୍ଲେସ୍, ଏଇଠି କୋଉଠି ପ୍ଲେସ୍?
ବଢ଼ିଆ କେତେ ପୋକ ବାହାରୁ ପାଣି ଢାଳି ସବୁ ସଫା କରି ଛଡ଼େଇଲି ଜାଣିଛ, ଟିକେ ଟିକେ ପୋକ ବାହାରିଲେ।
ଆଁ?
ଟିକେ ଟିକେ ପୋକ ଗୁଡ଼ା ଖାଲି।
ଏ କି କଳା ପୋକ? କଳା କଳା ପୋକ ନା?
ଏ ଚନ୍ଦନଟା ଭଲ ପିଓର ଚନ୍ଦନ ଭଳିଆ ଲାଗୁଛି, ବାସ।
ହୁଁ, ବାସ ହଉଛି।
ସେଣ୍ଟଟା ଭଲ ଅଛି।
ଏଇ କୁକୁର ଘର ପଶିଥିଲା ବା, ଏଇ କୁକୁର, ଏଇ କୁକୁର, ଏଇ ନାଲି ନାଲିଆ କୁକୁର ଏଠିଆ। ହଁ।
ରଖିଛ?
ହଁ, ହେଇ ହିସ୍।
ପାଗଳ କାଉଛନ୍ତି।
ଗାଡ଼ି ବାହାର କରୁଛି। ଫୁଲ ଏ ରଖିଦଉନ ଏଇଠି ଏଠି।
କଣ ସେଟା କଣ ଖାଇବା?
ଏଇ ସେ ଗଛର କି ଔଷଧ ପକେଇଲେ ଭଲ ହବ କହିଲୁ? ଦୀପ ଉପରେ ରଖ ନହେଲେ।
ପତ୍ର ନାହିଁ ଏଠି ଭୋଗ ଦେବ ନା?
ସେଥିରୁ ଛିଣ୍ଡେଇ ଦିଅ।
କୋଉଥିରୁ?
ତତେ କ'ଣ କଲ?
ପତ୍ର ଶ୍ରୀ ଗଣେଶଙ୍କ ପାଖରେ ଭୋଗ କରିଦେଲି।
ଏ ମନ୍ଦା ପତ୍ର ଛିଣ୍ଡେଇ ଦଉନ ଟିକେ।
ପାଖୁଡ଼ାରୁ।
ହୁଁ। ଆସିବନି, ତା ମା ଠିଆ ହେଇଛି, ଆସିବନି ସିଏ।
ଚାଲ।
କାହାକୁ ଦେବି ଆଉ ପ୍ରସାଦ? ଛୁଆ ନାହାନ୍ତି ଯେ।
ଛୁଆ ହେଲେ ମୁଁ ଖାଇଦେବି, ଚାଲ।
ଟିକେ ଓଡ଼ିଆ ଛୁଆ, ଏ ପିଲା ପିଲା ପ୍ରସାଦ ନିଅ।
ହୁଁ, ସୋଡ଼େ ସେ ଚାଲ। କିଏ କଥା ଆମ ମୁହଁ ଧରେ ଭୋଗ ଭୋଗରେ ଛୋଟ ବଡ଼ ମୁହଁ ଅଇଁଠା ଫଇଁଠା କିଛି ନାହିଁ, ସବୁ ଯାକ ଦେଇଦିଅ।
ନା ନା, ସବୁ ଜାଗା କଣ ହବ? ଥାଉ ଥାଉ ଥାଉ, ଦେଇଦେ ଦେ।
ଢୋସା ଏତେ ଯେ ବରା ଅଛି, ଚଟଣି ଅଛି।
ଚଟଣି ଗୋଦା ଭିତରେ।
ଚଟଣି ଏଥିରେ ନଡ଼ିଆ ଚଟଣି ଅଛି, ଏଥିରେ ଅଛି।
ସାମ୍ବର ଏଥିରେ ଢାଳି ଦଉଛି।
କି ସାମ୍ବର ନା ଇଏ କ'ଣ ଘାଣ୍ଟ, ଚୁଙ୍ଗୁଡ଼ି ଘାଣ୍ଟ ନା କ'ଣ?
ଭଲ।
ଯିବା ଚୁଙ୍ଗୁଡ଼ି ଘାଣ୍ଟ ଯାଉଛି ନା, ଗୋଟେ ଚୁଙ୍ଗୁଡ଼ି ଦେଇକି ଥୁଆଇଛି ଏଥିରେ।
ସାମ୍ବର ସେ କରିଦେଇଛନ୍ତି ସେମିତି ଆଉ।
ତାଙ୍କ ମୁହଁକୁ ତାଙ୍କ ସରମ ନାହିଁ ତାଙ୍କର।
କାଇଁ?
କାଇଁ କ'ଣ?
ସେଇ ଦୋକାନ ଆଇଲ?
ହୁଁ, ସେଇ ଆଉ ଗୋଟେ।
ବରା ପାଇଁ ଏକ୍ସଟ୍ରା ପଇସା ନା କେତିକି ହେଲା?
ବରା କଣ ଏକ୍ସଟ୍ରା ବନେଇଲା, ଆଉ ଦଉନି ବୋଧେ। ଦେଖ ତାକୁ। ହୁଁ।
ମା ସହିତ।
ଆସ ଆସ।
ଚାବି ଦିଅ। ଲକ୍ କରିକି ଆମେ ଏବେ ଯାଉଛୁ ପରିବା ପାଇଁ। ଆଉ ଦେଖି କ'ଣ ଟିକେ ପରିବା ଆଣିବୁ। ଶୀତ ଦିନ ଟିକେ ପରିବା ଶସ୍ତା ହେବା କଥା, କିନ୍ତୁ ଏଠି ହେଭି ରେଟ୍ ପରିବା। ଦେଖିବା କ'ଣ କେମିତି ରେଟ୍।
ଇଏ ମହାରାଜ ଶୋଇଛନ୍ତି। ହିସ୍।
ବିଚଳିତ ହେଇ ଦେଖିଲା ଦେଖିଲ। କେତେ ଡଷ୍ଟବିନ୍, କେତେ ସଫାସଫି ଯେତେ କଲେ ସେତେ ରହିବା
ହୁଁ।
ଯେତେ ସଫାସଫି କରି ଆସିକି ବିଏମସି ବାଲା ଲୋକ ସେତେ ଅଳିଆ।
ହୁଁ।
ଏଠି ଘରଟା ଭାଙ୍ଗିଥିଲା ନା?
ହୁଁ।
ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ଖାଲି ରଡ ପକା ହେଇଛି।
ହଁ।
ସିଙ୍ଗଲ ରଡ।
ହାକ୍ ମାପ ହେଇଛି ଏ ଘର ଏବେ, ଘର ମାପ ହେଇଛି। ହୁଁ।
କୋଳି ଗଛ କ'ଣ କେତେ କେତେ ଦେଖ, କୋଳି ଗଛ ପୁରା ପାଚି ପାଚି ହେଇଗଲାଣି।
ହଁ।
କୋଳି ଗଛ ଦେଖିଲା, କୋଳି ଗଛ ପାଚିଗଲାଣି।
କାଇଁ?
ସେଠି ଦେଖୁନ। ଏଇ ಏನ್ ಮಾಡ್ತಾ ಇದೀಯಾ?
କୋଳି ଭାଇ ଦେ ଖାଉ ସେଇ।
ସେଇଠି ବଡ଼ ହେଇଛି।
ହେଲେ ନରକୋଳି।
ଆସିକି ଦେଇ ଘର ପାଖରେ ପହଞ୍ଚିଗଲୁ। ସେଠି ଦେଇ ଘର ଭିତରକୁ ଗଲାବେଳକୁ ଗୋଟେ ବିଲେଇ ତାଙ୍କ ଡଷ୍ଟବିନ୍ରୁ କ'ଣ ଉଠିକି ଖାଉଥିଲା। ଇଏ ପୁରା ତାକୁ ଡରେଇ ଦେଲେ କେମିତି ଦେଖୁନ କହିକିରି। ଏ ରାସ୍ତା କେତେବେଳେ ହେଲା?
ଇଏ କେତେ ଖାଉଥିଲ?
ଆଁ?
ମଝି ଥୁଆ ହେଇଛି ବା।
ଯୁଆଡେ ଗୋଟେ ନେଇ ନୂଆ ପିନ୍ଧିଦେଲେ ଯା।
ହଁ।
ନୂଆ ଗୋଟେ ଯୁଆଡେ ପିନ୍ଧିଦେଲେ ଯା।
ହୁଁ?
ଗୋଟେ କହୁଛି।
କି କହୁଛୁ?
ପ୍ଲମ୍ ପ୍ଲମ୍ ପ୍ଲମ୍।
କମଳା।
ଭଲ ନାହିଁ।
ହୁଁ।
ନେଇକି ଆସିବା ରାସ୍ତାରେ ଗୋଟେ କୋଳି ଗଛ ପଡ଼ିଲା, କଟିକି ଚୋରି କୋଳି ଗଛ। ଦୁଇଟା କୋଳି ତୋଳିଲୁ ଆମେ।
କି କୋଳି ଇଏ? କି କୋଳି? କି କୋଳି ଏଇ? କି କୋଳି ଏ? ହେ, ଇଏ କୋଳି ହେଇଛି ଟିକେ। ହୁଁ, ଥାଉ ଭାଇ, ମେଘ ଆଇଲେ।
ହଉ ଭାଇ, ପାଟି କର। ହଁ।
ಇನ್ನೊಂದಾ? ನಿಮಗೆ ಬೇಕಾ? ಹೋಗು, ಇದು ಎರಡು ನಮ್ಮಿಬ್ರಿಗೆ.
ସେ ଛୁଆ କାହାର କାହାର। ଖାଇଦେ, ଖାଇଦେ, ତୁ ଖାଇଦେ।
ತಿನ್ನು.
ଖାଇଦେ, ଖାଇଦେ। ହଁ, ସେ ଛୁଆ ଖାଇଦେ।
ಇನ್ನು ಬೇಕಾ?
ମେଘ ପକେଇଲେ।
ತಗೋ.
ଏ କଣ? ଚାଲ ଚାଲ ଭାଇ, କାହା ଘର କ'ଣ କିଏ ପାଟି କରିବ? କଣ୍ଟା କଣ୍ଟା ଟାଣିବନି, ଟାଣିବନି, ହେଲା, ଟାଣିବନି।
କଣ୍ଟା ଏଥିରେ?
ଟାଣିବନି, ଟାଣିବନି, ନିଅ।
ଲାଷ୍ଟ ଆମ ଭାଗରେ ଚାରିଟା ପନିର।
ଚାଲ, କିଏ ପଳେଇଛି?
କଟିକି ଚେରି।
ତତେ ପରିବା କାଟିବ, ମୁଁ ଶୋଉଛି, ନିଦ ହେଇନି ମୋତେ ନା। ଦେଖୁଛି ବା ହେଲା। କ'ଣ ହେଲା?
ମଟର ଛୁଇଁ ଏବେ ଛଡ଼େଇକି ହବ ପନିର ଆଉ ଭଲ ନଥିଲା, ସେଥିପାଇଁ ଏତିକି ମଟର ଆଣିଲି। ଭଲ ନଥିଲା ସେଠି ମଟର।
ଭଲ।
ଶୁଖି ଶୁଖି ଯାଇଥିଲା ସବୁ, ବିଲକୁଲ ଭଲ ନଥିଲା। ଏ ଗାଜର ଗୁଡ଼ା ଛୋଟ ଛୋଟ, ଭଲ ଉଟି ଗାଜର, ମିଠା। ସେଥିପାଇଁ ନେଇଗଲି, ମୁଁ ଖାଇବି ଚୋବେଇକି।
ଖାଅ ଜମା ଜାଗାଟା।
ବଡ଼ ବଡ଼ ଗାଜର ଏତେ ମିଠା ଲାଗେ ନା।
ନା।
ଏଇ ଛୋଟ ଗାଜର। ପଳେଇଲ?
ହୁଁ।
ତମେ ପଳେଇଲ?
ହୁଁ।
ତମେ ପଳେଇଲ?
ଦେଖିବ ସେ।
ଦିଅ, ଫୋନ୍ ଦେଇକି ଯାଅ। ଆଜି ମଟର ପନିର।
ଆଜି ପନିର ହବ ଆଜି। ପନିର ଇଏ ନେଲା 125 ଟଙ୍କା ନେଲା, ଅଧିକା ନେଇଗଲା ଶହେ। ଆଉ ଗୋଟେ ଆସିଲେ 90 ଟଙ୍କା ମିଳିଥାନ୍ତା, ଟିକେ ଅଧିକା ନେଇଗଲା। ହଁ, ରିଲାଏନ୍ସରେ କମ୍ ମିଳିଥାନ୍ତା, ଇଏ ଟିକେ ଅଧିକା ମିଳିଗଲା। ଛାଡ଼।
ରିଲାଏନ୍ସ 99 ରୁପିଜ୍ ନେଇଥିଲା, ଏଇଠି 26 ଟଙ୍କା ଅଧିକା ନେଇଗଲା।
ଛାଡ଼, କିଏ ତ ଯାଇଥାନ୍ତା। ହଉ, ମୁଁ ଯାଉଛି ଶୋଇବା ପାଇଁ ଯାଉଛି ତ, ଡାକିଦେବ ଖାଇବା ପାଇଁ, ଡାକିଦେବ ତ ଆଉ।
ଡାକିବି, 2ଟାରେ ଡାକିବି?
ନା, ମୁଁ ଉଠି ମନୁ ମନୁ।
ହଁ, ଶୁଅ, ସରିଲେ ଡାକିଦେବି। ଆଉ ଦେଖନ୍ତୁ, ପୂଜା ସରିକି ଆସି 2-3 ଘଣ୍ଟା କି ବେଶୀ ହେଇଯିବ ଆସି, ଟାଇମ୍ ହେଇଗଲା ଏବେ 12ଟା ବାଜିଲାଣି, କିନ୍ତୁ ଦୀପ ମୋର ଏପର୍ଯ୍ୟନ୍ତ ବି ଜଳୁଛି। ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ରୋଷେଇ ବି ଆରମ୍ଭ କରିନି। ଏବେ ବଜାର ଯାଇକି ଆସିଲୁ ପନିପରିବା ନେଇକି, ଏବେ ରୋଷେଇ ଆରମ୍ଭ କରିବା। ପରିବା ତ ଯେଉଁ ରେଟ୍, ଆଉ ପିଆଜ ଆଉ ଟମାଟୋ ଚଳିବ 40 ଟଙ୍କା 50 ଟଙ୍କା, କିନ୍ତୁ ପିଆଜ ଏବେ ମାନେ ବହୁତ ରେଟ୍ ଅଧିକ ବଢ଼ିଯାଇଛି। ଏଇ ପିଆଜ କିଲୋ 50 ଟଙ୍କା ଏଠି। ଆଉ ଟିକିଏ ଉନ୍ନତ ଧରଣର, ଆଠୁ ଟିକେ ବଡ଼ ସାଇଜ୍ ପିଆଜ ହେଲେ 60 70 ଏମିତି। ଆଉ ସେଥିପାଇଁ ମୁଁ 50 ଟଙ୍କା ଥିଲା ତ ସେଥିପାଇଁ ମୁଁ ଛୋଟ ପିଆଜ ନେଇକି ଆସିଲି। କାଟିବାକୁ ଟିକେ କଷ୍ଟ ହେଲେ କ'ଣ କରିବା, ଚଳେଇଦେବା। ଆଉ ଏବେ ଏଥିରେ କାଜୁ ପେଷ୍ଟ ଦେଇଦେବା। ଗୋଟେ ଘଣ୍ଟା ଭିତରେ ମୋର ରୋଷେଇ କମ୍ପ୍ଲିଟ୍ ହେଇଗଲା, ମଟର ପନିର ଆଉ ଭାତ, ତା ସାଙ୍ଗରେ ଧନିଆ ପତ୍ର ଚଟଣି ବି ହେଇଗଲା। ଭାବିନଥିଲି ଏତେ ଶୀଘ୍ର ହେଇଯିବ ବୋଲି, କିନ୍ତୁ ଫାଇନାଲି ହେଇଗଲା ଏତେ କମ୍ ସମୟରେ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।